ସେକ୍ସ ରାକେଟରେ ୬ ଜଣ ମହିଳା ଏବଂ ପୁରୁଷଙ୍କୁ ଗିରଫ କଲା ବାଶେଳି ସାହି ଥାନା ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାଶେଳି ସାହି ଥାନା ଅନ୍ତର୍ଗତ ପାଇକସାହି ଅଞ୍ଚଳରେ ବିଗତ ୩ ମାସ ହେବ ପ୍ରତ୍ୟେକ ଦିନ ଗୋଟିଏ ନିର୍ଦ୍ଦିଷ୍ଟ ଘରକୁ ପୁରୁଷ ଏବଂ ମହିଳାମାନେ ବିଳମ୍ବିତ ରାତ୍ରିରେ ଯାତାୟାତ କରୁଥିବାର ମାତୃଶକ୍ତି ମହିଳା ମଣ୍ଡଳୀ ନଜର ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାଶେଳି ସାହି ଥାନା ପୋଲିସ ଉକ୍ତ ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରେ ୫ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ଅସଂଯତ ଅବସ୍ଥାରେ ଗିରଫ କରିଥିଲେ। ସେମାନଙ୍କଠାରୁ କିଛି ଗୁପ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ, ଗୋଟିଏ କାର, ୪ଟି ବାଇକ୍, ୫ଟି ମୋବାଇଲ ଫୋନ୍ ଏବଂ ୫,୦୦୦ ଟଙ୍କା ଜବତ କରିବା ସହ କେସ୍ ନମ୍ବର ୨୬୫ରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସିଟି ଡିଏସ୍ପି କେ.କେ ହରିପ୍ରସାଦ। ତେବେ ପୁରୀ ସହରରେ ଏବେ ଏହିଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। କେତେବେଳେ ବୋମା ଫୁଟୁଛି ତ କେତେବେଳେ ଗୁଳିମାଡ଼ ହେଉଛି, ଆଉ କେତେବେଳେ ସେକ୍ସ ରାକେଟ ଚାଲିଛି। ବିଗତ ୩ ମାସ ଧରି ସେଠାରେ ସେକ୍ସ ରାକେଟ ଚାଲିଥିବା ବେଳେ ପୋଲିସ ପାଖରେ ଏବେ ଖବର ପହଞ୍ଚିଛି। ସେଠାରେ ରାତ୍ରିରେ ଏତେ ସଂଖ୍ୟକ ଗାଡ଼ି ରହୁଥିଲା, ହେଲେ ପୋଲିସ ଗାଡ଼ି ପ୍ରତ୍ୟେକ ଦିନ ପେଟ୍ରୋଲିଂ କରୁଥିଲେ ମଧ୍ୟ ତାହା କେମିତି ଜାଣିପାରୁନଥିଲା। ତେବେ କହିପାରିବା ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। କେବେ ପୁରୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପରିବର୍ତ୍ତନ ହେବ ଏବଂ କ୍ରାଇମ୍ ଘଟାଉଥିବା କ୍ରିମିନାଲମାନଙ୍କ ମନରେ ପୋଲିସ ପ୍ରତି ଭୟ ସୃଷ୍ଟି ହେବ, ତାହା ଦେଖିବାକୁ ବାକି ରହିଲା। ଶିବକ୍ଷେତ୍ର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ବାଶେଳି ସାହି ଥାନାରେ ମାତୃଶକ୍ତି ଭଲେଣ୍ଟିୟରଙ୍କ ତରଫରୁ ଗୋଟେ ଖବର ମିଳିଥିଲା ଯେ ପାଇକସାହିର ନିର୍ଦ୍ଦିଷ୍ଟ ଘରେ କିଛି ଅନୈତିକ କାର୍ଯ୍ୟ ଚାଲିଛି। ଏହି ଖବରକୁ ଆଧାର କରି ବାଶେଳି ସାହି ପୋଲିସର ଗୋଟେ ଟିମ୍ ଉକ୍ତ ଘରେ ରେଡ୍ କରିଥିଲେ ଆଉ ରେଡ୍ ସମୟରେ କିଛି ଯୁବକ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଧରିଥିଲୁ। ଏ ବାବଦରେ ଆମର ବାଶେଳି ସାହି ଥାନାରେ 265 case number ରୁଜୁ ହେଇଛି। ଆଉ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଥିଲା, ଉକ୍ତ ଘରେ ୨ ଜଣ ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ରହୁଥିଲେ ଆଉ ସେ ବାହାରୁ ଝିଅ ଆଣି ଏହି ଅନୈତିକ କାର୍ଯ୍ୟ କରୁଥିଲେ। ଆମେ ୬ ଜଣଙ୍କୁ ଆରେଷ୍ଟ କରିଛୁ। ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କଠୁ ଗୋଟିଏ କାର୍, ୪ଟି ବାଇକ୍, ଗୋଟେ ୫,୦୦୦ ଟଙ୍କା ଆଉ କିଛି ୟୁଜ୍ଡ ଅନୟୁଜ୍ଡ କଣ୍ଡମ୍ ଆଉ କିଛି ମେଡ଼ିସିନ ସ୍ପଟରୁ ଜବତ କରାଯାଇଛି। ତଦନ୍ତ ଜାରି ରହିଛି। ତଦନ୍ତ ପରେ ଫର୍ଦର ଲିଙ୍କ ଜଣାପଡ଼ିବ।